ଗୋବିନ୍ଦ ଯାନ୍ତ ହରି ମାୟା କଲେ, ମାୟା କଲେ, ମାୟା କଲେ, ମାୟା କଲେ, ମାୟା କଲେ, ମାୟାରେ କୈବର୍ତ୍ତ ରୂପ ଧାରଣ କରିଲେ। ଆଜ ପ୍ରଭାତ ଆସିବେ ଏଠି ଗଜାଙ୍ଗନା, ଏହା ଗହୀନ ଅନ୍ତର ହେଲେ ନର ହରି ମାୟାରେ ବୃଦ୍ଧ କୈବର୍ତ୍ତ
ଜଗତର ନାଥ ଜଗନ୍ନାଥ ଜଗନ୍ନାଥ, ତୁମ୍ଭେ ପରା ପତିତ ମାନଙ୍କୁ ଉଦ୍ଧାର କର, ତୁମ୍ଭେ ଥାଉ ଥାଉ ପ୍ରଭୁ କାହିଁକି କିଏ ଘାଟ କୂଳରେ ଡାକୁଛି ପ୍ରଭୁ। ପତିତ ଜନଙ୍କୁ ଧରିବା ପାଇଁ
ହେ ପ୍ରଭୁ, ଏ ବୃଦ୍ଧ ବୟସରେ ଏତେ ଦୁଃଖ କାହିଁକି ଦେଲ ପ୍ରଭୁ?
ଘାଟ କୂଳରେ ମୁଁ ବୁଢ଼ା କୈବର୍ତ୍ତ। ସିଏ ମୋ ଜଗନ୍ନାଥ, ଘାଟ କୂଳରେ ମୁଁ ବୁଢ଼ା କୈବର୍ତ୍ତ। ହରି ତୁମ୍ଭ ନାମ ଗାଇ ଗାଇ ଯାଉ ଜୀବନ ତୁମରି ସେବାରେ ପ୍ରଭୁ। ଆଉ ମୋର ଦିନ ତୁମ୍ଭ ନାମ ଗାଇ ଗାଇ ଯାଉ ଏ ଜୀବନ। ତୁମରି ସେବାରେ ପ୍ରଭୁ ଥାଉ ମୋର ଦିନ। ସତ୍ୟ ଯୁଗେ ପରା ପ୍ରଭୁ ତୁମେ ନାରାୟଣ। କୋଟ ପୁଟେ ହରି କଲ ଅନନ୍ତ ଶୟନ। ତ୍ରେତୟା ଯୁଗରେ ହରି ରାମ ଅବତରୀ। ଅହଲ୍ୟା ପାଷାଣ ନାରୀକୁ ଥିଲ ମୁକ୍ତି କରି। ଦ୍ୱାପର ଯୁଗରେ ପ୍ରଭୁ ବନ୍ଦୀ ଘରେ ଜନ୍ମ। କେତେ ଲୀଳା କଲ କଂସକୁ ନାଶନ। ଏ କଳି ଯୁଗରେ ପ୍ରଭୁ ଜଗନ୍ନାଥ ଧାଇ। ପୁରୀ ଶ୍ରୀକ୍ଷେତ୍ରରେ ରହିଲ ତୁମେ ଭାବଗ୍ରାହୀ। ପର କରି। ପ୍ରଭୁ, ଏ ବୃଦ୍ଧ ବୟସରେ ହନ୍ତସନ୍ତ କରି ମାରିଲ ପ୍ରଭୁ। ଆମର ଏ ସଂସାର ଭିତରୁ ଏ ବୃଦ୍ଧ ବୟସରେ ଏକାଠି ପାଖରେ ଶୋଉଥିଲେ ବସୁଥିଲେ ଆମ ରଞ୍ଜନ ଭାଇ, ତାଙ୍କରି ଦୁଃଖରେ ଆମେ ଆଜି ଦୁଃଖିତ ପ୍ରଭୁ। ପର କରି ହେ ରଞ୍ଜନ ଭାଇ, ଛାଡ଼ିଗଲ ଘାଟ କୂଳେ ମତେ କାତହି।
ନାହିଁ ନା ଯିବନି କି ନା ବି କେବେ ନାଉରି ଯାଇପାରିବନି ରେ ବାବୁ। ନାରୁ ନାଉରି ଯଦି ଅଲଗା ହେବ, ନାଉରି ବିନା କି କାହିଁ ନା ଚାଲିବ। ଏଇ ଯମୁନାରେ ବହୁ ଅଛି ନା, ଏଇ ଯମୁନାରେ ବହୁ ଅଛି ନା। ପରମ ବ୍ରହ୍ମ ମହାପ୍ରଭୁ ସହାୟ ହୁଅ, ନାରୁ ନାଉରି ଯଦି ଅଲଗା ହେବ। ନାଉରି ବିନା କି କାହିଁ ନା ଚାଲିବ। ବାହାର ହୋଇଲି ବୁଢ଼ା ବାହାର ହୋଇଲି ବୁଢ଼ା ଧୀବର, ଅଣ୍ଟାରେ ଗାମୁଛା ମୋର ମୁଣ୍ଡରେ ଟୋପର ହୋ, ବାହାର ହୋଇଲି ବୁଢ଼ା। ଆରେ ମା ସିନା ବୁଝେ ପୁଅର ବେଦନା ବେଦନା ବେଦନା। ଆରେ ବାପ ବାବୁଝିବ କାହୁ କାହୁ, ଏକା ମା ଯଦି କୋଳେ ଧରିଥିବ, ଆରେ ବିପତ୍ତି ପଡ଼ିବ କାହୁ। ପାସେଳି ମାଲୋ, ପାସେଳି ମା, କହିବର ତୋଡ଼ାକୁଛି।
ହଉ।
ସଖୀ କାଣ୍ଡଶର ମଇଦାନକୁ ଆସ।
ଆରେ ବୁଢା ଟିକେ ଘାଟ କୂଳକୁ ଯାଉଛି। ଅଜଲୋ ଓଲୋ କେ ଜେଣ୍ଡା କିଟି ତାକେ ଜେଣ୍ଡା କିଟି ଟାପୁ କିଟି ଟାପୁ।
କେମିତି ଆଇବୁ ଡଙ୍ଗା ଧରିକି? କଣ କହିଲୁ?
ଜେଣ୍ଡା କିଟି ତାକେ ଜେଣ୍ଡା କିଟି ଟାପୁ କିଟି ଟାପୁ ଟାପୁ କିରି ବଜେଇବୁ ଆଉ କିରି ବଜେଇବୁ। ହଁ। ର ର ର ର। ଆରେ ମକେ ଧ ଟିକେ କେ ମୋ ମଝି ଗୋଡ଼ଟାକୁ ଧ। ର ମୋ କିଳା ଦେ, କିଳା ଦେ। ଆରେ ମୋ ହେଲମେଟ, ହେଲମେଟ। ଯିଏ ଯୁଆଡେ ଯିବ ହେଲମେଟ ପିନ୍ଧିକି ଯିବ, ନହେଲେ ପୋଲିସ ମାଡ଼ ଖାଇବ, ମାଡ଼ ଖାଇବ, ଆକ୍ସିଡେଣ୍ଟରୁ ବର୍ତ୍ତିବ। ତେଣୁ ହେଲମେଟ ଆଗ ପିନ୍ଧିବ, ଘରୁ ବାହାରିବ ନା।
ହଉ ଶୁଣ, ବିଶେଷ ସମୟ ନହେଲେ ସମୟକୁ ନେଇକି ଯିବା। ଦେଖ କିଏ କଣ ଡାକିଲା ଆରମ୍ଭ।
ଆଚ୍ଛା ଆଚ୍ଛା।
ହଁ, ସଖୀ କାଣ୍ଡସର, ସଖୀ କାଣ୍ଡସର।
ଆରେ ବୁଢା ପାଣି ବି ଘାଟକୁ ଆସିଲା। କଣ କହିବି ଆଜ୍ଞା, ମୋର ସବୁ ଦିଶୁଛ ପୁଅ ନାତି ଭଳିଆ କେହି ଦିଶୁନ ସମସ୍ତଙ୍କର। ଏଇ ବୟସରେ କିଏ ଖଟେ? ଗୋଟିଏ ଛୋଟିଆ ନୀତି ଶିଖେଇଦେବା, ଗୀତ ଆକାର ଦେଇଦେବା। କଣ ଦୁଃଖ କହିବି ମୋର କିରେ, ବୋହୁ ଆଣିଥିଲି ଘରକୁ ଲକ୍ଷେ ଭିତରୁ ବାଛି, ଦେଖେଇଲା ତାର ରୂପକୁ ପୁଣି ଚତୁର୍ଥୀ ବାସି। ଘରେ ନ ପଛୁଣୁ ହେଲା ଗୋଡ଼ ତ ଫେରକାଟା ପକେଇଲେ। ଆଉ ବୋହୁ ଆଣିଥିଲି ଘରକୁ ଲକ୍ଷେ ଭିତରୁ ବାଛି, ଦେଖେଇଲା ତାର ରୂପକୁ ପୁଣି ଚତୁର୍ଥୀ ବାସି। କହିଲା ସେ ଚଳି ହବନି ଏଇ ବୁଢା ସାଙ୍ଗରେ। ସ୍ୱାମୀକି କହିଲା ରହିବା ଚାଲ ଏବେ ସହରେ। କଣ କହିବି ପୁଅଟା ସେ ତ ମାଇପ ବୋଲା। ମାଇପ କଥାରେ ପଡ଼ି ସେ ବୁଦ୍ଧି ହଜେଇ ଦେଲା। ସେହିଦିନ ବୁଢା ଧାଇଁଛି ଦେଖ ଘାଟ କୂଳକୁ। କାହାକୁ କହିବି ନିନ୍ଦର ମୋର ନିଜ ଭାଗ୍ୟକୁ।
ବ୍ରେକ୍ ଡ୍ୟାନ୍ସ।
ଭଗବାନ କରନ୍ତୁ ଏମିତିଆ ପୁଅ ବୋହୂ କାହା ଭାଗ୍ୟରେ ନ ମିଳୁ।
ଶୁଣ, କିଛି ବ୍ରେକ୍ ଡ୍ୟାନ୍ସ ନାହିଁ, ସମୟକୁ ନେଇକି ଯିବା। ଆରମ୍ଭ କର। କିଏ ପିଲା କିଏ କଣ ଡାକିଲା ପଚାର।
ବୁଢାକୁ ଘାଟ କୂଳରେ ଡାକୁଛନ୍ତି, ଟିକେ ପଚାରି ବୁଝିବା। ହଉ, କିଏ
ନାଉରୀ ପୁଅ କହୁଛି କିଏ କିଏ ଆଉ ଡାକୁଛ, ତାକୁ ପରିଚୟ ଦେଲେ ସେ ପାର କରିଦେବ। ଏ ଗଉଡ଼, ତାକୁ ଟିକେ ପରିଚୟ ଦେଇଦେବା। କେମିତି ଦବା କହିଲା?
କାହାକେ ନାମ ଶୁଣିବୁ କହିବାର୍ତ୍ତା, କେତେ ନାମ ଅଛି ମୋହରି, ଯେଉଁ ନାମେ।
ବାବୁ, ଗୋପପୁରରୁ ରାଧାରାଣୀ ସହିତ ଅଷ୍ଟସଖୀ ମାନେ ଘାଟ କୂଳରେ ଡାକୁଛନ୍ତି। ଯଦି ଡାକୁଛନ୍ତି, କହୁଛନ୍ତି ସିନା ଗୋପପୁରରୁ ଆସିଛନ୍ତି, ହେଲେ ଅବିଶ୍ୱାସ ଟିକେ ତାର ଅଛି ନା। ହଉ, ପାଦରେ ମଥାରେ ସିନ୍ଦୁର ପିନ୍ଧି ତୁମେ ବହୁ ସାଜିଛ, ରାତ୍ର ପାହାନ୍ତାରୁ ଅଭିପ୍ରାୟ ଘାଟ କୂଳେ ଡାକ ଦେଉଛ। ପାଦରେ ଅଳତା, ମଥାରେ ସିନ୍ଦୁର ପିନ୍ଧି ତୁମେ ବହୁ ସାଜିଛ। ଘାଟ କୂଳେ ଡାକ ଦେଉଛ। ପାର କରିବି କି ନାହିଁ ମନେ ମନେ ଭାବୁଛ, ଘାଟ କୂଳେ ଡାକ ଦେଉଛ, ଘାଟ କୂଳେ ଡାକ ଦେଉଛ। ଯେହେତୁ ଗୋପଗୋଇ ମାନେ ଆସିଛନ୍ତି, ଟିକେ ଗୋପପୁର ସମ୍ବନ୍ଧୀୟ ଭିତରକୁ ଯିବା, ତାପରେ ଆଗକୁ ଦେଖିବା। ହଁ, ହେ
ଶୁଣ ଶୁଣ ଗୋ ପାଙ୍ଗନା,
ଓଡ଼ିଶୀ ଜାଣିଛୁ ତ? ଦକ୍ଷିଣୀ ଏଟେ ଏଟେ ଖୋଳଜୋରା ବାଜେ, ଟିକେ ଲୋକଟା ଡାକିକି ବାଟେଇବୁ।
ହେ ଶୁଣ ଶୁଣ ଗୋ ପାଙ୍ଗନା, ହାଟ କୂଳେ ନାଉରିଆ ବସି ଅଛି ସିନା, ଶୁଣ ଶୁଣ ଗୋ।
ହେଇଛି ଯେ ମୁଁ ଘାଟ କୂଳକୁ ଆସିଲା ବେଳେ ଦେଖିଲି ମୋର କିଛି ନାହିଁ। କୁଆଡେ ଗଲା? ଆଉ କାଟ ବାଡି ଗୋଟି ଦେଖ ଲାଗିଛି ଲଙ୍କାରେ, ନାବ ଗୋଟି ଯାଇଅଛି ସେ ଦ୍ୱାରିକାପୁରେ। ତିନି ମୁହାଣରେ ଦେଖ ଦଉଡ଼ି ଯେ ସିନା, ଶୁଣ ଶୁଣ ଗୋ ବାଙ୍ଗନା। ଆଉ ଏକତ୍ର ହୋଇଲେ ପାର ହେଇଯିବ ସିନା, ଶୁଣ ଶୁଣ ଗୋ ବାଙ୍ଗନା। ବୁଝିପାରିଲ? ମୋର ଯେତେବେଳେ ଘାଟ କୂଳକୁ ଆସିଛି ତମେ ଡାକୁଛ, ଡାକିଲା ବେଳକୁ ପ୍ରବଳ ବର୍ଷା, ପ୍ରବଳ ପାଣି, କାତବାଡ଼ି ଡଙ୍ଗା ଦଉଡ଼ି ସହ କିଛି ନାହିଁ। ଲଙ୍କାରେ ଲାଗିଛି ଯାଇ କାତବାଡ଼ିଟି, ଦ୍ୱାରିକାପୁରରେ ଲାଗିଛି ନାବ, ଅଝାଲ ଦଉଡ଼ି ତିନି ମୁହାଣରେ। ତିନିଟାକ ଏକାଠି କରିଦେଲେ ଟିକେ ମୁଁ ଡଙ୍ଗାଟା ନେଇକି ଯିବି, ଆଉ କେମିତି ଯିବି ଯାଇ?
ଏ ଆମେ ନବୀନା ବୟସୀ ବାଳକ, ହେ ଆମେ ଗୋପପୁର ଝିଅ ବୋହୂ, ଆଉ ପାର କରିଦେଲେ ନାଉରୀ। ଆମେ ମଥୁରା ହାଟକୁ ଯିବୁ।
ଦେଖିଲ କେତେ ଖୁରା ଟେକୁଛି? ତୁଇ ଖୁରା ଟେକିବୁନୁ ମୋ ଆଗରେ।
ନବୀନା ବୟସୀ ବାଳକ, ଆମେ ଗୋପପୁର ଝିଅ।
କେମିତି ବାଜୁଛି?
ଆମେ ମଥୁରା ହାଟକୁ ଯିବୁ।
ଯୋଉ ତିନୋଟି ଜିନିଷ ତିନି ଜାଗାରେ ଅଛି, ସେ ତତ୍ତ୍ୱ ମତରେ ଗଙ୍ଗା, ଯମୁନା, ସରସ୍ୱତୀ, ଇହଳା ପିଙ୍ଗଳା, ସୁଷୁମ୍ନା,
ଆଜ୍ଞା ଆଜ୍ଞା,
ହ୍ୟାଲୋ।
ଏଇ ପରିପ୍ରେକ୍ଷୀରେ ଯାଇକି ସେ ସେଠି ପହଞ୍ଚେଇ ଦେଇଛି।
ଆଜ୍ଞା।
ସେ ଶରୀର ତତ୍ତ୍ୱରେ ଆଜ୍ଞା ଯାଉଛନ୍ତି ଯୋଉଟା ନା କେବେ ନାହିଁ।
ସେଥିରେ ଆପଣଙ୍କ ମନ ମାନିନି ଏବଂ ମାନୁନି, କାରିଗରୀ ଗୋଟେ ଛୋଟିଆ ଅସୁବିଧା ଦେବେ ଜୀବନ ଜୀବିକା ଉପରେ।
ଆଜ୍ଞା ଆଜ୍ଞା।
ଦଣ୍ଡ ସ୍ୱରରେ ଗୋଟେ ଛୋଟିଆ ଜିନିଷ।
ଯେବେ ଗୋପ ଗଇ କହିବ ବୁଝାଇ ଗୋପ ସମ୍ବନ୍ଧୀୟ କଥା, ଘାଟ କୂଳରେ ଶୁଣିଲେ ମୋ ସିନା ଘୁରି ଯିବ ମୋର ମଥା, ପାର ହେବ ତୁମେ। ଯିବ ଡଙ୍ଗାରେ ଯେ ସର୍ବେ ପାର ହେବ ତୁମେ। ସପ୍ତ ଯଦୁବଂଶ ନାମକୁ କହିଲେ ନିଶ୍ଚୟ ଜାଣିବି ଗୋପୀ, ସପ୍ତ ଯଦୁବଂଶ ନାମ କିସ ଆଗେ କହିଲେ ତହି ଯେବେ ରାଧାରାଇ। ପାର କରିଦେବି ମୁହିଁ ଯେବେ ରାଧାରାଇ।
ଆଜ୍ଞା, ଅସୁବିଧା ଦେଲେ କି ପ୍ରଶ୍ନ ପଚାରିଲେ?
ପ୍ରଶ୍ନ ହେଲା ପୁରା ସପ୍ତ ଯଦୁବଂଶ ନା ତମର ଯୋଉ ବଂଶ ଅଛ, କୃଷ୍ଣଙ୍କର ସପ୍ତ ଯଦୁବଂଶ ନାମ, ମୁଁ ସେଇଟା ଖାଲି ପଚାରିଛି ଗୋପପୁରର କଥା।
ଠିକ ଅଛି, କୁହ, ଯାହା କହୁଛ କୁହ।
ଆଗା ବୁଢା ନାଉରୀ ଶୁଣ ଉତ୍ତର ବାରି, ଶୁଣ ଉତ୍ତର ବାରି, ବୁଝାଇ କହୁଛି ଆଗା ବୁଢା ନାଉରୀ। କୃଷ୍ଣ ଏକ ନାମ ଦ୍ୱାରିକା ଥିଲା ଜାଣ, ଦ୍ୱାରିକା ଥିଲା ଜାଣ, ଶାମ୍ବ ବିରୁଦ୍ଧ କଥା କହୁଛି ଶୁଣ। ସତ କହୁଛି ବାଛି ଶୁଣ ନାଉରୀ କିଛି, ଶୁଣ ନାଉରୀ କିଛି, ବୁଝାଇ କହୁଛି ଯଦୁବଂଶ ଉତ୍ପତ୍ତି। ବସୁଦେବଟି ଜାଣ ଆଦି ମୂଢ଼ଟି ପୁଣ, ଏ ଆଦି ମୂଢ଼ଟି ପୁଣ, ସପ୍ତ ଯଦୁବଂଶ ଏହା ଶାସ୍ତ୍ର ପ୍ରମାଣ।
ଆଉ ଯିବାନି, ଏମିତି ଯଦି ଭିଡ଼ା ଭିଡ଼ି ହବା ସକାଳ 6 ପାଇଯିବ। ନାଇଁ, ଆହୁରି ବହୁତ କାମ ଅଛି, କଳି ଅଛି, ପ୍ରସଙ୍ଗ କଳି, ଦଣ୍ଡ ସଂସ୍କୃତି, ଏଇ ରୀତି ନୀତିରେ ଢଗ ନବାନି, ସମ ପାଖରେ ନାହିଁ, ଢଗ ନାହିଁ, ଦଣ୍ଡ ସଂସ୍କୃତି ଆମ ପରମ୍ପରା।
ଆଜ୍ଞା, ସିଧା ସିଧା ଯିବା ଆଉ।